ବର୍ଷ ଆହୁରି ଜଳିବ ଉତ୍ତର ଓଡ଼ିଶା। ହିଟ୍ୱେଭ୍ ନେଇ ବାରିପଦାକୁ ରେଡ୍ ଆଲର୍ଟ। ମଙ୍ଗଳବାର 46.4 ଡିଗ୍ରୀ ସହ ଥିଲା ସବୁଠୁ ଉତ୍ତପ୍ତ ସହର। ବାଲେଶ୍ୱର ବି 46 ଡିଗ୍ରୀ ଛୁଇଁଥିଲା ପାରଦ। 15ଟି ଜିଲ୍ଲାରେ 44 ଡିଗ୍ରୀ ଉପରେ ଥିଲା ପାରଦ। ସତର୍କ ରହିବାକୁ ସରକାରଙ୍କ ପରାମର୍ଶ। କେନ୍ଦୁଝର ଘସିପୁରାରୁ ବିଜେପି ଟିକେଟ ନିର୍ବାଚନ ଲଢ଼ିପାରନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଘଟଗାଁ ଯାଇ ମା ତାରିଣୀଙ୍କର ନେଲେ ଆଶୀର୍ବାଦ। କହିଲେ, ଘସିପୁରାରୁ ଲଢ଼ିବା ପାଇଁ ବିଜେପି ଦେଇଛି ପ୍ରସ୍ତାବ, ଦଳର ଶେଷ ନିଷ୍ପତ୍ତିକୁ ଅପେକ୍ଷା। ପୁରୀ ନିମାପଡ଼ା ବିଧାୟକ ସମୀର ଦାସଙ୍କ ଗତି କୁଆଡ଼େ? ଆଜି ଦେଇପାରନ୍ତି ବଡ଼ ନିଷ୍ପତ୍ତି। ସଂଖ୍ୟାଲଘୁ ସମ୍ପ୍ରଦାୟର ହଜାର ହଜାର ସମର୍ଥକ ସମୀରଙ୍କ ସପକ୍ଷରେ କଲେ ମେଳି। ସେପଟେ ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ାଙ୍କ ପ୍ରତିକ୍ରିୟା, ସମୀର ବଦଳାଇ ପାରିବେ ସମୀକରଣ, ଯିଏ ଆମ ଦଳକୁ ଆସିବ ଆମେ ତାକୁ ସ୍ୱାଗତ କରିବୁ। ଜାଲ ଭିଡିଓ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଟାକ୍ଷ। କହିଲେ, କଂଗ୍ରେସର ପ୍ରେମର ଦୋକାନରେ ଏବେ ବିକ୍ରି ଚାଲିଛି ଫେକ୍ ଭିଡିଓ। ବିଜେପି ଉପରେ ଭରସା କରୁଛନ୍ତି ଦଳର ଦଳିତ ଏବଂ ଆଦିବାସୀ, ତେଣୁ ସଂରକ୍ଷଣ ନେଇ ବିରୋଧୀ କରୁଛନ୍ତି ମିଛ ପ୍ରଚାର। ନିର୍ବାଚନରେ ରୋଚକ ଦୃଶ୍ୟ। ସ୍ୱାମୀଙ୍କ ପାଇଁ ସ୍ତ୍ରୀ କରୁଛନ୍ତି ପ୍ରଚାର। ସ୍ୱାମୀଙ୍କୁ ଭୋଟ ଦେବା ପାଇଁ କରୁଛନ୍ତି ଅପିଲ। ମଇଦାନକୁ ଓହ୍ଲାଇଲେ ରାଜ ପରିବାର ବୋହୂ। ସେପଟେ ପତ୍ନୀଙ୍କ ପାଇଁ ସ୍ୱାମୀଙ୍କ କ୍ୟାମ୍ପେନ୍। ଟି20 ବିଶ୍ୱକପ୍ ପାଇଁ ଘୋଷଣା ହେଲା 15 ଜଣିଆ ଭାରତୀୟ ଦଳ। ରୋହିତ ଅଧିନାୟକ, ପାଣ୍ଡ୍ୟା ଡେପୁଟି। ଫେରିଲେ ରିଷଭ ପନ୍ତ, କେଏଲ ରାହୁଲ ଆଉଟ୍। ଟିମ୍ରେ 3 ସିମର ଏବଂ 3 ସ୍ପିନର ସାମିଲ।
What is notification?
ସେ କରେଣ୍ଟ ପିନ୍ଧିବା କଥା, କର୍ଡଲେସ୍ ଲଗେଇବା।